ସ୍ୱାମୀକି ମାଉସୀ କହିଲେଣି, ମୋ ଝିଅକୁ ଡାକୁଛି, ଆସୁ।
ସେ ଜାଣିପାରୁନାହାନ୍ତି।
ଜୋର ଛାଡ଼ି ଦେଇ ଆସୁ।
ନାଇଁ, ମୁଁ
ମାଉସୀ ମୋ ସ୍ୱାମୀକି ମୋ ଝିଅ କହିକି ଟାଣି ଘୁଷାରିକି ନେଉଛନ୍ତି।
ଦେଇପାରୁ ଦେଇପାରୁ ଏଇ।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ କାଲି ଯେମିତି ମୁଁ ସେ ଭିଡ଼ିଓରେ କହିଥିଲି କି ଆମର ଗାଁରୁ କିଛି ଆସୁଛି, ଆଉ ସେଇଥିପାଇଁ ଏ ଭିଡ଼ିଓଟା। ତ କାଲି ଯେହେତୁ ଆଣିବାକୁ ଗଲି, ଦେଖି ଭିଡ଼ିଓ କରିପାରିଲିନି, କାହିଁକିନା ସିଏ ବି ଜାଣିପାରିଲେନି। ଆସିକି ଟିକେ ମାନେ ଯେଉଁ ରାସ୍ତାରେ ଅଧିକ ବାଟ ପଳେଇଥିଲେ। ତ ତାଙ୍କୁ ଆଣିବାରେ ସେ କଲ୍ରେ ରହି ତାଙ୍କୁ ଆଣାଆଣି କଲି। ତ ମୁଁ ଭିଡ଼ିଓ ଟିକେ କିଛି କରିପାରିଲିନି, କିଏ ଆସିଥିଲେ କ'ଣ। ତ କ'ଣ ଆଣିଥିଲି ମୁଁ ନିହାତି ଆପଣମାନେ ଏ ବ୍ଲଗ୍ରେ ଦେଖିପାରିବେ। ଚାଲନ୍ତୁ, କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖିଦେଉଛି, ତାପରେ ମୁଁ କହୁଛି ଯେ କିଏ ପଠେଇଥିଲା ଆଉ ଗାଁରୁ କ'ଣ ଆସିଥିଲା। ଦେଖି ସାରନ୍ତୁ କିଏ ପଠେଇଥିଲା। ଆପଣ ଯାହାକୁ ଭାବୁଛନ୍ତି ସିଏ କି ଆଉ କିଏ, ମାନେ ମୋତେ କେହି ନାହାନ୍ତି, ଛାଡ଼, ସେ ମୁଁ ନାଁ ଧରିବାକୁ ସକାଳୁ ଚାହେଁନି, କାହିଁକିନା ମୁଁ ମୋ ମାଇଣ୍ଡଟାକୁ କି ମୋ ଦିନଟାକୁ ଖରାପ କରିବାକୁ ଚାହୁଁନି ସେମିତିଆ ଲୋକଙ୍କ ନାଁ ଧରିକି। ତ କିଏ ପଠେଇଛି ମୁଁ ଆପଣମାନଙ୍କୁ କହିବି। ଫାଷ୍ଟ ଆପଣମାନେ ଦେଖି ସାରନ୍ତୁ, ତାପରେ। ହଁ, ଏବେ ଧରିକି ଆସିଲେ। ଆମେ ଯାଇକି ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ। ସେ ବି ରାସ୍ତା ଆଗକୁ ଟିକେ ପଳେଇଥିଲେ, ଯାଇ ତାଙ୍କ ପାଖରୁ ବ୍ୟାଗ୍ ଧରିକି ଆଇଲୁ। କ'ଣ କ'ଣ ଆଣୁଛନ୍ତି ଚାଲନ୍ତୁ ଦେଖିବା କ'ଣ ପଠେଇଛନ୍ତି। ଡାକିଲି ଯେ ସେ ଆସିଲେନି। ଆରେ ଇଏ ନୁହଁ, ତାଙ୍କୁ କହିଦେଉଛି, ଏଇ ଆମ ଘରୁ ଯା, ଆମ ଘରୁ ଯା। ମାନେ ତାଙ୍କ କଥା କହୁନି, ଏଠି ମାଉସୀ ଜଣେ ଆସୁଛନ୍ତି ତ ସିଏ ପୁରା ତା ଏଇଠି ଯେମିତି ତା ବାପା ଘର କତିକୁ କହୁଛି, ଆମ ଘରୁ ଯା। ତାଙ୍କ ଘର, ତାଙ୍କ ରୁମ୍, ତାଙ୍କ ଭଡ଼ା ନେଇଛନ୍ତି, ସିଏ କହୁଛି ଯା। ଦେଖିବା ଦେଇ କ'ଣ ଅଛି, ଖୋଲିଲୁ।
ଚାଲିଲି ମୁଁ।
ଏଣେ କୁଆଡ଼େ ଯା ମାଉସୀ, ତମ ଘର ସିଆଡ଼େ।
ଆଉ କୁଆଡ଼େ ଇଆଡ଼େ କ'ଣ ଇଏ ପୁଳାଇ ସିଏ ପୁରୁଛି, ସିଏ ପଡ଼ିଛି, ଇଏ ପଡ଼ିଛି।
ଯାଉନ। ସ୍ୱାମୀକି ମାଉସୀ କହିଲେଣି, ମୋ ଝିଅକୁ ଡାକୁଛି, ଆସୁ।
ସେ ଜାଣିପାରୁନାହାନ୍ତି।
ଜୋର ଛାଡ଼ି ଦେଇ ଆସୁ।
ନାଇଁ, ମୁଁ
ମାଉସୀ ମୋ ସ୍ୱାମୀକି ମୋ ଝିଅ କହିକି ଟାଣି ଘୁଷାରିକି ନେଉଛନ୍ତି।
ଦେଇପାରୁ ଦେଇପାରୁ ଏଇ।
ଏଇ ଯ, ତାଙ୍କ ଝିଅ ଯ, ତମେ ଏଠି ଯ। ଇଏ ମୋ ସ୍ୱାମୀ ନୁହେଁ କି? ତମ ଝିଅ ନା ଇଏ?
ଚାଲ।
ଆ ଯା ଯା ଯ ଯ, ଛାଡ଼ି ଦେଇ ଆସୁ।
କଣ ଖାଇଥିଲୁ?
କ'ଣ ଖାଇବୁ ତୁ? ତୋର କ'ଣ? ସେ ତାଙ୍କ ଘରେ ଛାଡ଼ିଛି। ଏଇଟା କ'ଣ ଦେଇଛନ୍ତି ଦେଖିବା। କାଢ଼ିଆ ତା ନାନୀ ତା ଦେଇ କ'ଣ ଦେଇଛି ଯେ ସେ ଖାଇବ କହୁଥିଲା, ସେଉ ସେଉ କହିଲା, ସେ ତାର ଦେଇଛନ୍ତି ସେଉ ଡାଳିମ୍ବ। ହଁ, ହେ ମୁଁ ଏଟା ଧରିବି ମୋବାଇଲ।
ବାଘ ଭାଲୁ ଅଛନ୍ତି।
ନେ, କ'ଣ ଅଛି କ'ଣ? ସେଉ ଆଉ ଡାଳିମ୍ବ କ'ଣ ଅଛି? ଗୁଳି ଦେଇଛନ୍ତି, ଏତେ ଚେପରା ହେଇଗଲାଣି। ସେ ସେଟା ରହିଛନ୍ତି। ଯାହା ହଉ, କିନ୍ତୁ ନୂଆ ହେଇନଥିଲା, ଗୋଟେ ନୂଆ ହେଇଯିବ। ବ୍ଲାଉଜ କହିଥିଲି ଦିଟା ସୂତା ଶାଢ଼ୀ ଦେବ ପିନ୍ଧିବି, କହିଥିଲି ଦିଟା ସୂତା ଶାଢ଼ୀ ଦେବ ପିନ୍ଧିବି, ସେଥିପାଇଁ ଶାଢ଼ୀ ଦେଇଛନ୍ତି। ମୁଁ ଆଣିନାହିଁ, ଗୋଟେ ଶାଢ଼ୀ ଧରିକି ପଳେଇ ଆସିଥିଲି ନା, ସେଥିପାଇଁ। ଆଉ ଏଇଟା ଚାଉଳ କିଣିଛି ନା, ଏତିକି ଚାଉଳ ଅଛି। ହଁ, ଦଉଛୁ ର କାଟିକି। ଆମର ଏଇନା ଚଳିଯିବୁ ମା ଝିଅ, ମାନେ ମାସେ 15 ଦିନ।
କାଇଁ ଭଲ ଶାଢ଼ୀଟା ପିନ୍ଧି?
ଏଇଟା ଭଲ ଲାଗିବ ମତେ।
ପିନ୍ଧୁ ପିନ୍ଧୁ, ରଖିଦେ, ତାକୁ ଦେଇଦେ।
ହଁ, କାଟୁଛି।
ଦେଖ ସାଙ୍ଗମାନେ, ଦେଖ।
ଏଇଟା ନା ତ ଏଇଟା ଝୁରି ବୁନ୍ଦିଆ ତାର ଖାଇବ। ଏଇଟା କ'ଣ ଆମ୍ବ ସଢ଼ା ଦେଇଛନ୍ତି। ତେଲ ବାହାରିଛି ଯେ। ଆମ୍ବ ସଢ଼ା ଟିକେ ଦେଇଛନ୍ତି, ଆଉ କ'ଣ ବଡ଼ି। ମୁଁ ସବୁ ରଖିଦିଏ ସଜାଡ଼ିକି, ଆପଣମାନଙ୍କୁ ତ ଦେଖେଇଦେଲି ଆଉ। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ବି ସେ ଭିଡ଼ିଓରେ କହିଦେଇଛି, ଫିର୍ ବି ଆଉ ଥରେ କହିଦେଉଛି। କହିଛି କାଳେ ଶୁଣିଥିବେ, ତଥାପି ଯଦି ନ ଶୁଣିଥିବେ ତ ଗାଁରୁ ଆକ୍ଚୁଆଲି ମୋ ନଣନ୍ଦ ପଠାଇଥିଲେ କିଛି। ତ ନଣନ୍ଦଙ୍କର ଶାଶୁ କେଉଁ ହସ୍ପିଟାଲ ଅଛନ୍ତି? ସମ୍ ହସ୍ପିଟାଲ ବୋଧେ ନା ଆଉ ଗୋଟେ କି ହସ୍ପିଟାଲ ଅଛି? ମୋତେ ମନେ ପଡ଼ୁନି। ସମ୍ ହସ୍ପିଟାଲ ମୋତେ ଲାଗୁଛି ବୋଧେ କି।
ଆଉ କ'ଣ, ସମ୍ ହସ୍ପିଟାଲ ବୋଧେ ସେଇଠି ନେଇକି ଆସନ୍ତି ତାଙ୍କୁ। ଆଉ ତାଙ୍କ ମାନେ ମୋ ନଣନ୍ଦଙ୍କର ଦେଢ଼ଶୁର, ତାଙ୍କ ବଡ଼ ଝିଅ ଆସିଥିଲେ, ଆଉ ଜଣେ ଗାଁର କିଏ, ଆଉ ତାଙ୍କ ଡ୍ରାଇଭର ଆସିଥିଲେ। ତ ସେଇଥିପାଇଁକା ନଣନ୍ଦ କିଛି ସେ ପଠେଇଥିଲେ ଗାଁରୁ। ଆଉ ଆପଣମାନଙ୍କର କ୍ୱେଶ୍ଚନ୍ ରହିବ କି ଆମ ପାଇଁ ତ ସମସ୍ତେ ଖରାପ, ସିଏ କେମିତିକା ଆମ ପାଇଁ ଏତେ ପଠାଉଛନ୍ତି? ସତ କଥା ହେଲା, ମୋ ନଣନ୍ଦ ଆକ୍ଚୁଆଲି କହିବାକୁ ଗଲେ ବହୁତ ଭଲ। ତ ସିଏ ସେଇଥିପାଇଁ ସିଏ ଆସିଲେ, ଯେହେତୁ ମୁଁ ଆସିକି ଟିକେ ହଇରାଣ ହେଉଛି, ଏ ପଇସା ପତ୍ର ନାହିଁ, ଯାହା ନାହିଁ କାମ କଲେ ମାସେ ପରେ ଆସିବ। ତ ସେଇଥିପାଇଁକା ସେ କିଛି ଯାହା ବି ହେଲେ ଏଠି 30 ଟଙ୍କା ଲେଖା ଦେଇକି ମୁଁ ଚାଉଳ ବି କିଣିଛି ନା, ତ ସେ ଯାହା ବି ପାରୁଛନ୍ତି ସେମିତି କିଛି ପଠେଇଛନ୍ତି। ଆଉ ସିଏ ଖରାପ ନୁହଁ। ମୁଁ କେବେ ବି ମୁଁ କେଉଁ ଭିଡ଼ିଓରେ କି କେବେ ବି କହିବିନି ଯେ ସିଏ ଖରାପ ବୋଲି। ମୁଁ ଯେମିତିକା ଗୋଟେ ଝିଅ, ସିଏ ବି ସେମିତିକା। ମୁଁ ବି କାହାର ନଣନ୍ଦ ହେଲେ କାହାର ବି ଜଣଙ୍କର ଭାଉଜ। ତ ସେମିତି ମୁଁ କେବେ କେଉଁ ପର ଝିଅ ନାଁରେ କୁହେନି କି କିଏ ଖରାପ ମୋ ପାଇଁକା। ଯିଏ ମୋ ସହିତ ଖରାପ କରୁଛନ୍ତି ଖରାପ, ତ ମୁଁ କାହିଁ ଗୋଟେ ପର ଝିଅକୁ ଦୋଷ ଦେବି? କିନ୍ତୁ ସିଏ ବି, ମୁଁ ତାଙ୍କୁ ବି ୟାଙ୍କର ଆଗରେ ବି ସିଏ ମୋତେ କିଛି ଗୋଟେ କହିଲେ ମୁଁ ବି ତାଙ୍କୁ ବହୁତ କଥା କହିଦିଏ, କିନ୍ତୁ ସେ କେଉଁ କଥା ମାଇଣ୍ଡ କରନ୍ତିନି କି ମୁଁ ବି ତାଙ୍କୁ ତାଙ୍କ ଉପରେ ରାଗ କହିଦେବି, ତାପରେ ତାଙ୍କ ଉପରେ ମୋର କୌଣସି ରାଗ ବି ନଥାଏ। ମୁଁ ରାଗରେ କୁହେ, ଯେହେତୁ ଏମାନେ ମୋ ସହିତ ଏମିତି କରନ୍ତି, ମୁଁ ତାଙ୍କୁ ଶୁଣେଇ ଦିଏ। ତ ଯେହେତୁ ସେ ଗୋଟେ ଝିଅ, ସିଏ ବି ବାପାଙ୍କ ସପୋର୍ଟର, ଏଇଟା ଗୋଟେ ଫାଷ୍ଟ କଥା, ଭୁଲ ଥିଲେ ବି ସେ କହିବେ। ତ ଯାହା ବି ହେଲେ ସେ କୁହନ୍ତି, ମୁଁ ଫାଷ୍ଟ ଲାଷ୍ଟ ତାଙ୍କୁ ଶୁଣେଇ ଦେଇକି ସତର କଥାଟା କ'ଣ କ'ଣ ନାହିଁ। ତ ତାଙ୍କ ସହିତ ମୋର ସେମିତି ମୋର ରାଗ ହିଂସା କିଛି ନାହିଁ। ସେ ମୋ ପାଇଁ ଭଲ, ମୁଁ ବି ତାଙ୍କ ପାଇଁ। ଯଦି ଖରାପ ଥିବ ଭଲ ଥିବ, ଭଗବାନ ଜାଣନ୍ତି, କିନ୍ତୁ ମୋ ପାଇଁ ସେ ଭଲ ହେଲା। ତ ଆଜିର ବ୍ଲଗ୍ ଏଇଆ ଥିଲା। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଆପଣମାନେ ମୋତେ ବାର ବାର ପଚାରୁଛନ୍ତି ଯେ ମୁଁ କେଉଁଠି ଅଛି ଆଉ କ'ଣ କରୁଛି। ଆପଣମାନେ ନେକ୍ସଟ ଭିଡ଼ିଓ ନିହାତି ଜାଣିବେ, ମୁଁ ନିହାତି କହିବି ହେଲା। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା।